ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ମାନେ ରବିବାର। ତ ରବିବାର ଦେଖନ୍ତୁ, ଆଜି ଟିକେ ଖରା ପାଗ କରିଛି, ଖରା କରିଛି ଆଉ ଟିକେ ତାପରେ କାଉଁଳିଆ ହେଇଯାଉଛି, ମେଘ ଢାଙ୍କି ପକାଉଛି। ତ ଆଜି ଏମିତି ପାଗ କରିଛି। ତ ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦେଖାଯାଉଛି ନା? ତ ପାଣି ତ ଆସିଲାଣି। ସାଙ୍ଗମାନେ, ଆଜି ରବିବାରରେ ଦେଖନ୍ତୁ ବାହାଲ ମାଛ ଆସିଛି। ଆଉ ପାଣି ପାଇଁ ମାଛ ଟିକେ ସର୍ଟ ଅଛି, ସେଥିପାଇଁ ଏଇ ବାହାଲ ମାଛ ବି ରେଟ୍, ସବୁ ରେଟ୍, ପରିବା ରେଟ୍, ମାଛ ରେଟ୍, ସବୁ ରେଟ୍। ତ ଆପଣଙ୍କ ଆଡ଼େ ପରିବା କେତେ ରେଟ୍ ଅଛି, ମାଛ କେତେ ରେଟ୍ ଅଛି, କମେଣ୍ଟ କରିବେ ସାଙ୍ଗମାନେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭାଜୁଛି, ତାକୁ ତରକାରୀ କରିବା। ଅଧେ କଞ୍ଚା କରିବି ଭାଇନାଙ୍କ ପାଇଁ, ଆଉ ଅଧେ କରିବି ଆମର, ମାନେ ଭାଜିକି କରିବି। ସେଥିପାଇଁ ଭାଜୁଛି, ଝିଅ ବି ଭଜା ଖାଇବ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ। ଏଇଟା ଦେଖନ୍ତୁ, କଞ୍ଚା ବନେଇବି। ଏଇଟା ମ୍ୟାଗି ମସଲା ପକେଇଛି ଆଉ ଟିକେ ଗରମ ମସଲା ପକେଇକି ପିଆଜ ଟମାଟୋ ଦେଇକି କଞ୍ଚା କରିବି। ଏଇଟା ଭାଇନା ଖାଇବେ, ତାଙ୍କ ପାଇଁ 3 ପିସ୍ ରଖିଦେଇଛି। ମାଛ ଚର୍ବି ପକେଇଦେବି। ଏଠି ବାଇଗଣ ଟିକେ ଫ୍ରାଏ କରିକି ପକେଇଦେବା ତା ଦେହରେ। ତ ଏଇଭଳିଆ କରିଛନ୍ତି କି ନାହିଁ କହିବେ, କମେଣ୍ଟ କରିବେ। ତ ତାଙ୍କୁ ଏଇଭଳିଆ ବହୁତ ଭଲ ଲାଗେ, ମ୍ୟାଗି ମସଲା ଦେଇକି କଞ୍ଚା ରୋଷେଇ କରିବା। ଆଉ କଞ୍ଚାର ବଢ଼ିଆ ବଢ଼ିଆ ମୁଁ ଶିଖିଛି, ଆଉ ସେଟା ବି ବନେଇଲେ ତାଙ୍କୁ ଭଲ ଲାଗେ, କିନ୍ତୁ ଏଟା ବି ଭଲ ଲାଗେ। ବାଇଗଣ ପକେଇଦେଲି, ଯେଉଁ ଫ୍ରାଏ କରିଥିଲି ବାଇଗଣ ପକେଇଦେଲି। ଏବେ ଟିକେ ମାଛ ପକେଇକି କଷି, ବାହାଲ ମାଛ। ତ ଏଇଭଳିଆ କରିକି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଏଇଟା କିନ୍ତୁ ବେଙ୍ଗଲୀ ଷ୍ଟାଇଲରେ ମୁଁ ଆଜି କରିଛି। ବେଙ୍ଗଲୀ ଟିକେ ସେଭଳିଆ ଏଇ ଯେଉଁ ବାଇଗଣ ପକେଇକି କରନ୍ତି, ତ ସେଇଟା ଦେଖିଥିଲି। ତ ମୁଁ ତ ସବୁବେଳେ ଏମିତି ମ୍ୟାଗି ମସଲା ଦେଇକି କରେ, କିନ୍ତୁ ଆଜି ଟିକେ ବାଇଗଣ ପକେଇନି। ବାଇଗଣ ପକେଇ କେବେ କରିନଥିଲି। ତ ବେଙ୍ଗଲୀ ଷ୍ଟାଇଲରେ ଦେଖିଲି, ବେଙ୍ଗଲୀ ମାନେ ସବୁ ବାଇଗଣ ପକାଉଛନ୍ତି, ତ ଆଜି ସେଥିପାଇଁ ମୁଁ ଟିକେ ବାଇଗଣ ପକେଇଦେଲି। ଦେଖିବା କେମିତି ଟେଷ୍ଟ ରହୁଛି। ତ ସାଙ୍ଗମାନେ ଦେଖନ୍ତୁ, କଞ୍ଚା ବାହାରିଲା ମାଛ ବାଇଗଣ ପଡ଼ିକି ବେଙ୍ଗଲୀ ଷ୍ଟାଇଲର ହେଇଗଲା। ତ ସାଙ୍ଗମାନେ, ଏଟା ହେଲା ମୁଢ଼ି ଘାଣ୍ଟ, ବୋଇତି କଖାରୁ ଆଉ ଡାଲି ପକେଇକି କରିଛି, ମୁଗ ଡାଲି। ଦେଖନ୍ତୁ, ଏଟା ବି ହେଇଗଲାଣି। ଦେଖନ୍ତୁ, ବର୍ଷା କେତେ ଜୋର ହେଲା। କି ଖରା କରିଥିଲା କି ବର୍ଷା, ସାଙ୍ଗେ ସାଙ୍ଗେ ମାନେ ପିଟି ପକେଇଲା। ଖରା କୁଆଡ଼େ ଗାୟବ ହେଇଗଲା। ଏଇଠି ଛିଟିକୁଛି ଦେଖନ୍ତୁ। ଦେଖନ୍ତୁ, ଆଣିକି ଭିତରେ ପୁଣି କପଡ଼ା ଶୁଖେଇଲି। ଆଉ କ'ଣ କରିବି, ଯେତେ ଜୋର ଖରା ଦେଖେଇଥିଲା, ଉପରେ ନେଇକି ଶୁଖେଇଲି, ଦେଖିଲା ବେଳକୁ ବର୍ଷା ସାଙ୍ଗେ ସାଙ୍ଗେ। ଆଉ ମା ଛୁଆ ପୁରା ଟିକେ ଓଦା ହେଇଗଲୁ। ଦେଖନ୍ତୁ, ସବୁ କପଡ଼ା ପୁଣି ଆଣିକି। ତ ସାଙ୍ଗମାନେ, ଝିଅ ତାର ବସିଲା ଖାଇବା ପାଇଁ। ମୁଢ଼ି ଘାଣ୍ଟ ଆଣିଲା, ମାଛ ଭଜା ଆଣିଲା। କହିଲା, ମୋତେ ଏଇଟା ପାଗ କରିଦିଅ କଞ୍ଚା ଲଙ୍କା ଆଉ ରସୁଣ ପକେଇକି, ଆଉ ମୁଁ ଝୋଳ ଖାଇବିନି। ଆଉ କଞ୍ଚା ରୋଷେଇ କରିଥିଲି, ସେଇଟା ତା ବାବା ଖାଇବେ। ଆଉ ତାକୁ କହିଲି ଟିକେ ଝୋଳ ଦେବି, କହୁଛି ନା, ମୁଁ ଝୋଳ ଖାଇବିନି, ମୋତେ ପାଗ କରିଦିଅ। ମୋ ଭଳିଆ ତାର ଟିକେ ପାଗ ପସନ୍ଦ ଆଉ ନା କ'ଣ? ଏମିତି କହିବ ଲଙ୍କା ରାଗ ହେଇଛି, ଇଏ ହେଇଛି, ଏବେ ପାଗ ଖାଇବା ପାଇଁ କହୁଛି ମୋତେ ଲଙ୍କା ଦଳ। ଯେଉଁ ବର୍ଷା ଖରା ଟିକେ ହେଇଥିଲା, ଏବେ ଯେଉଁ ବର୍ଷା ପିଟୁଛି। ତା ବାବା ବି ଆସିନାହାନ୍ତି, ଡ୍ୟୁଟି ଯାଇଛନ୍ତି ଡ୍ୟୁଟିରୁ। ଏଇଟା ମୁଁ ବେସର କରିଥିଲି। ମୁଢ଼ି ଘାଣ୍ଟ। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଖାଇଦିଏ, ଭୋକ କଲାଣି। ଭାଇନାଙ୍କୁ ଅନେଇଥିଲି, ଭାଇନାଙ୍କର ଲେଟ୍ ହେବ ଆସିବା ପାଇଁ। ତ କହିଲେ ଫୋନ୍ କରିକି ତୁ ଖାଇଦେ, ମୁଁ ପଛରେ ଯିବି, କାହିଁକିନା ବର୍ଷା ଜୋର ପିଟୁଛି। ଆଜି କେତେ ସୁନ୍ଦର ଖରା ହେଇଥିଲା, କପଡ଼ା ସବୁ ଉପରେ ଶୁଖେଇ ଦେଇକି ଆସିଲୁ।
ସକାଳେ।
ମା ଝିଅ ପୁଣି ବର୍ଷା ହେଇଛି, ଘର ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ବର୍ଷା।
ଓଦା। ସରିଗଲା। ତାପରେ ଏବେ ପୁରା କାଚୁଛି।
ଏବେ ପୁରା କାଚୁଛି। ମୁଁ ବସିଗଲି ଖାଇବା ପାଇଁ।
ବେସର କରିଛି। ଆଉ ତାଙ୍କର ଯେଉଁ କଞ୍ଚା କରିଛି ମୁଁ ଖାଇବିନି, ସେଥିପାଇଁ ଏଇଟା ମୋର ଅଲଗା ବେସର କରୁଛି ସୋରିଷ ମସଲା ଦେଇକି। ତାଙ୍କ ପାଇଁ ଯେଉଁ କଞ୍ଚା କରିଛି, ଏଇ ଯେଉଁ ମ୍ୟାଗି ମସଲା ଦେଇକି, ସେଇଟା ମୁଁ ଖାଇବିନି।
ତାଙ୍କୁ ଭଲ ଲାଗେନି।
ସେଥିପାଇଁ ମୁଁ ସୋରିଷ ମସଲା ଦେଇକି କରିଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ମୋର ଟିକେ ସୋରିଷ ୱାଟର ମାନେ ମସଲା ପାଖରେ ଟିକେ ମନ ଥାଏ। ଆଉ ଏଠି ତ ମୁଢ଼ି ଘାଣ୍ଟ କରିଦେଇଛି, ଆଉ ମୁଢ଼ି ଘାଣ୍ଟ ବି ବଢ଼ିଆ ହେଇଛି।
ଟେଷ୍ଟି ନା ବେଷ୍ଟ।
ପୁରା ଟେଷ୍ଟି।
10 କେତେ ଦବ ନିଜେ?
10ରୁ 10 ପୁରା। ନିଜେ କରିଛି କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦେବେ। ଯଦି ଦେଖୁଛନ୍ତି ୟୁଟ୍ୟୁବରେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।